ଆପଣ ତ ଜାଣିଛନ୍ତି ଅନୁ କେମିତି, ଯଦି ସୁଯୋଗ ପାଇକି ସେ ରାଜଙ୍କ ସହ କିଛି ଖରାପ କରନ୍ତି ତାହେଲେ? ତା ଛଡ଼ା ଆପଣଙ୍କର ମନା କରିବା ପରେ ଅନୁଙ୍କର ସାହସ କେମିତି ହେଲା ଏ ରୁମକୁ ଆସିବା ପାଇଁ?
ମୋନା, ତତେ କହିଲି ନା ଧୀରେ କଥା।
ଏବେ ଅପାଙ୍କ ମୁଡ୍ ଜମା ବି ଠିକ୍ ନାହିଁ। ଏ ପରିସ୍ଥିତିରେ ଅପାଙ୍କୁ କିଛି କହିବା ଭୁଲ ହେଇଯିବ। ମୋନା, ତୁ ଦେଖୁଛୁ ତ ରାଜଙ୍କ ଦେହ ଭଲ ନାହିଁ। ଅପା ଯାହା କହୁଛନ୍ତି ତାଙ୍କ କଥା ଟିକେ ଶୁଣ। ତୋତେ ଯାହା କହିବାର ଅଛି ନା, ତୁ ଟିକେ ଧୀରେ ଧୀରେ କହ।
ହେଲେ ଅନୁ ଏଠୁ ବାହାରି ଯାଆନ୍ତୁ। ସେଇଠି ରହିଲା ମାନେ ମୋତେ ରାଜଙ୍କ ପ୍ରତି ବିପଦ ଥିଲା ଭଳି ଲାଗୁଛି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଏଠୁ ଯାଉଛି।
ତାଙ୍କୁ ଯିବାକୁ ଦିଅ ରାଜ। ତମେ ଭୁଲି ଯାଅନି ଯେ ଅନୁ ଗାୟତ୍ରୀ ଆଣ୍ଟିଙ୍କ ସହ କ'ଣ କରିଛନ୍ତି। ଅନୁ, ତମେ ଏଠି ଛିଡ଼ା ହେଇକି କ'ଣ ଆଣ୍ଟିଙ୍କ ପରମିଶନକୁ ୱେଟ୍ କରୁଛ? ଯାଅ ଏଠୁ।
ନା, ସେ କୁଆଡ଼େ ଯିବନି। ସେ ଲୁଚିକି ରୁମ୍ ଭିତରକୁ ଆସିନଥିଲା, ତାକୁ ମୁଁ ଡାକିଥିଲି। କାହିଁକି ନା?
କାହିଁକି ନା କୁହନ୍ତୁ ଆଣ୍ଟି, କ'ଣ ଆପଣ ବି ତାଙ୍କର ଅସଲ ଚେହେରାଟାକୁ ଏତେ ଶୀଘ୍ର ଭୁଲିଗଲେ?
ଏବେ ସେ କଥା ମୁଁ ଭାବୁନି। ଯଦି ଅନୁ ମୋ ପୁଅ ପାଖରେ ରହିଲେ ମୋ ପୁଅ ଶୀଘ୍ର ଠିକ୍ ହେଇଯିବ, ସେଇଟା ହିଁ ଠିକ୍।
ଅପା, ମୋତେ ଲାଗୁଛି ଆପଣ ଆଉଥରେ ପୁଣି ଭୁଲ କରୁଛନ୍ତି।
ହଁ ଆଣ୍ଟି, ଆଜି ଅନୁଙ୍କର ମିଠା ମିଠା କଥାରେ ଆପଣ ଭାସିକି ଭୁଲ କରିବାକୁ ଯାଉଥିଲେ। ଆପଣ ଭୁଲି ଯାଉଛନ୍ତି ଯେ ଅନୁ ପୁଣି ଆପଣଙ୍କ ସହ ଏସବୁ କରିଥାନ୍ତେ।
ପୁଅର ମନ କଥା ବୁଝିବା ମାର ଦାୟିତ୍ୱ ଆଉ କର୍ତ୍ତବ୍ୟ ବି।
ହେଲେ ଆଣ୍ଟି,
ଏବେ ରାଜର ଦେହ ଭଲ ନାହିଁ, ତାକୁ ଟିକେ ରେଷ୍ଟ ଦରକାର। ତମେମାନେ ତମ ରୁମକୁ ଯାଅ।
ମୁଁ ତମକୁ ଠିକ୍ ଚିହ୍ନିଛି ଅନୁ।
ଅପା ଯାହା ବି କୁହନ୍ତୁ, ମୁଁ ପୁଣି ଆଉଥରେ ଅପାଙ୍କୁ ସେଇ ସମାନ ଭୁଲ କରିବାକୁ ଜମା ବି ଦେବିନି।
ଅନୁ, ରାତି ବହୁତ ହେଲାଣି, ତତେ ଟାୟାର୍ଡ ବି ଲାଗିବଣି।
ନାଇଁ ମା, ମୁଁ ଠିକ୍ ଅଛି।
ମୁଁ ତ ବିଶ୍ୱାସ କରିପାରୁନି ଏସବୁ ଏତେ ଶୀଘ୍ର ସମ୍ଭବ ହେଲା କେମିତି? ଗାୟତ୍ରୀ ଆଣ୍ଟି ଏତେ ସହଜରେ କେମିତି ତରଳି ଗଲେ?
ଭୁଲି ଯାନି ଯେ ଯୋଉ ରାଜ ତୋର ଦୁର୍ବଳତା, ସେ ହେଉଛି ତାଙ୍କ ପୁଅ। ତା ଛଡ଼ା ଭୁଲ ତ ତୋର ନା, ତୁ ଯଦି ସେଠୁ ନ ଆସିଥାନ୍ତୁ ତାହେଲେ ଅନୁ ସେଠି ପହଞ୍ଚି ପାରିନଥାନ୍ତା।
ତମେ ଏବେ ଆଉ ମୋର ଭୁଲ ଠିକକୁ ନ ଦେଖିକି ଭାବ ଏବେ କ'ଣ କରିବା। କ'ଣ ହେଲା ମମି, ଚୁପ୍ ହେଇକି ରହିଲ କ'ଣ ପାଇଁ?
ବହୁତ ରାତି ହେଇଗଲାଣି, ତୁ ଶୋଇପଡ଼, ସକାଳ ହଉ ଦେଖିବା।
ମାଉସୀ, ଦି ଜଣ ରାତି ଯାକ ଶୋଇନାହାନ୍ତି, ସେମାନଙ୍କୁ ଆଉ ଟିକେ ଶୋଇବାକୁ ଦିଅନ୍ତୁ।
ଆଉ ତମେ, ତମକୁ କ'ଣ ନିଦ ଆସୁନି?
ମୋର ଏସବୁରେ ଅଭ୍ୟାସ ଅଛି। ମାଉସୀ, ମା ତ ଉଠି ନାହାନ୍ତି, ମୁଁ ଯାଉଛି ଟିକେ ପୂଜାଟା ସାରିଦେବି। ତମେ ଯଦି ୟାଙ୍କ ପାଖରେ ଟିକେ ରୁହନ୍ତ।
ହଁ, ତମେ ଯାଅ ଅନୁମା, ମୁଁ ସାନବାବୁଙ୍କ ପାଖରେ ଅଛି।
ଡାର୍ଲିଂ, ମୁଁ କିଛି ବୁଝିପାରିଲିନି, ତମେ ମୋ ପାଇଁ ଚା?
ମୁହଁ ଫେରେଇ ନେଲ ଯେ? ମୁଁ ତମ ପାଇଁ ଚା କରିକି ନେଇକି ଆସିନି ମ, ସୁକନ୍ୟା ମାଉସୀ ଡୋର୍ ପାଖରେ ଦେଇଗଲେ।
ସତରେ ଡାର୍ଲିଂ, ତମେ ନା ବହୁତ ବଦଳି ଯାଇଛ।
ଆଚ୍ଛା, ତାହେଲେ କୁହ, ମୁଁ ବଦଳି ଯିବାଟା ଭଲ ନା ଖରାପ?
କାହା ପାଇଁ ତ କ'ଣ ମୁଁ ଜାଣିନି, କିନ୍ତୁ ମୋ ପାଇଁ ତ ବହୁତ ହି ଭଲ।
ମୁଁ ଜାଣିନି ମୋ ଭିତରେ ପରିବର୍ତ୍ତନଟା ତମ ପାଇଁ କେତେ ଭଲ, ହେଲେ ଆଗରୁ ଯାହା ସବୁ ଖରାପ କରି ଆସିଛି
ଡାର୍ଲିଂ, ତମେ ଏସବୁ କ'ଣ କହୁଛ? ତମେ କ'ଣ ଆଉ କାହା ସହିତ ଖରାପ କରିଛ?
ସେସବୁ କଥା ଛାଡ଼। ରାଜଙ୍କ ଦେହ ବି ଭଲ ନାହିଁ ଆଉ ଘରେ ପରିସ୍ଥିତି ବି କିଛି ଭଲ ନାହିଁ।
ଆରେ ହଁ, ମୋର ମନେ ପଡ଼ିଲା, ମୁଁ ଏପର୍ଯ୍ୟନ୍ତ ହେଲା ରାଜକୁ ଦେଖିବାକୁ ବି ଯାଇନି। ଆଚ୍ଛା, ତମେ ରାଜକୁ ଦେଖିବାକୁ ଯାଇଥିଲ? ସେ ଏବେ କେମିତି ଅଛି? ଆଗ ଅପେକ୍ଷା ଠିକ୍ ଅଛି ତ? ଆଚ୍ଛା, ତମେ ଗୋଟେ କାମ କର, ତମେ ଏଠି ଥାଅ, ମୁଁ ଟିକେ ଯାଉଛି ଦେଖା କରିଦେଇକି।
ତମେ ଏବେ ସେଠିକି ଯାଅନା।
ଡାର୍ଲିଂ, ତମେ ମୋତେ ସେଠିକି ଯିବାକୁ କ'ଣ ପାଇଁ ମନା କରୁଛ?
ୟଶ, ରାଜକୁ ଦେଖିବା ପାଇଁ ମୁଁ ସକାଳେ ଯାଇଥିଲି, ସେ ଏବେ ଟିକେ ଭଲ ଅଛନ୍ତି। ଆଉ ସବୁଠୁ ଭଲ କଥା ହେଲା ଅନୁ ତାଙ୍କ ପାଖରେ ଅଛନ୍ତି, ମାମା ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଅନୁ ବି ଅଛନ୍ତି।
ଆଉ ମୋନା?
ରାଜ କ'ଣ ମୋନାକୁ ତାଙ୍କ ପାଖରେ କେବେ ଦେଖିବାକୁ ଚାହିଁଛନ୍ତି? ମୁଁ ତ କିଛି ବୁଝିପାରୁନି, ମୋନା ସବୁ ଜାଣିଲା ପରେ ବି ଏସବୁ କରୁଛି କାହିଁକି?
ଗୋଟେ ମିନିଟ୍, ମୋନା କ'ଣ ସବୁ କରୁଛି?
ୟଶ, ଚାଟା ଥଣ୍ଡା ହେଇଯିବ, ନିଅ ପିଇଦିଅ। ଆରେ ପିଇଦିଅ।
ହେ ଭଗବାନ, ମୁଁ ମୋ ନିଜ ପାଇଁ ଆଜି ଯାଏଁ କିଛି ବି ମାଗିନି। ସବୁବେଳେ ଏ ଘରର ମଙ୍ଗଳ ଚାହିଁଛି। ଆଜି ରାଜବାବୁଙ୍କ ଦେହ ଭଲ ନାହିଁ, ସେଥିପାଇଁ ଘରେ କାହାରି ବି ମନ ଭଲ ନାହିଁ। ଆପଣ ଆଶୀର୍ବାଦ କରନ୍ତୁ ପ୍ରଭୁ, ରାଜବାବୁଙ୍କ ଦେହ ଯେମିତି ବହୁତ ଜଲ୍ଦି ଭଲ ହେଇଯାଉ ଆଉ ଏ ଘରର ସବୁବେଳେ ମଙ୍ଗଳ ହଉ, ଏ ଘର ସୁଖ ଶାନ୍ତିରେ ଭରିଯାଉ।
ସତ୍ୟ ଯୁଗେ ସିଂହ ବାହନରେ ମହତ୍କଟ ନାମେ ହେଲ ପ୍ରକଟିତ। ତ୍ରେତୟାରେ ମୟୂର ପିଠିରେ ମୟୂରେଶ ନାମେ ହୋଇଲ ବିଖ୍ୟାତ। ଓ ସତ୍ୟ ଯୁଗେ ସିଂହ ବାହନରେ ମହତ୍କଟ ନାମେ ହେଲ ପ୍ରକଟିତ। ତ୍ରେତୟାରେ ମୟୂର
ଏତେ କଥା ହେଲା ପରେ ବି ଏ ଅନୁ ଦିଦିକୁ ଟିକେ ବି ଖରାପ ଲାଗୁନି। ମାଙ୍କ ମନ କିଣିବାକୁ ପୁଣି ଡ୍ରାମା ଆରମ୍ଭ କରିଦେଲା।
ତୁମେ ଈଶ୍ୱର, ତୁମେ ନିସ୍ୱର, ତୁମେ ଈଶ୍ୱର, ତୁମେ ନିସ୍ୱର, ତୁମେ ହିଁ ବିଶ୍ୱର। ନନ୍ଦୀ ଆଉ ଭୃଙ୍ଗୀ ଚାହିଁ ବସି,
ରହ, ଏବେ ତତେ ମଜା ଚଖଉଛି।
ନନ୍ଦୀ ଆଉ ଭୃଙ୍ଗୀ ଚାହିଁ ବସିଛନ୍ତି।
ଏତେ ଥର ମନା କଲା ପରେ ବି ତମେ ପୁଣି କ'ଣ ପାଇଁ ଏସବୁ କରୁଛ?
ପ୍ରଣାମ।
ଏ ଘରେ ପୂଜା କରିବା ପାଇଁ ତମକୁ ଅନୁମତି କିଏ ଦେଲା?
ସୁକନ୍ୟା, ଏତେ ବେଳ ହେଇଗଲାଣି, ମୋତେ ଡାକିଲୁନି?
ମା, ଆପଣ ରାତି ସାରା ଶୋଇନଥିଲେ ତ, ସେଇଥିପାଇଁ ଆପଣଙ୍କୁ ଉଠେଇବା ପାଇଁ ଅନୁମା ମନା କରିଥିଲେ।
ପୂଜା କିଏ କରୁଛି?
କିଏ ଆଉ କରିବ ମା, ଅନୁମା କରିଛନ୍ତି।
ପ୍ରଭୁ, କେହି ତ ଜଣେ ଜାଣିଛି ଏ ଘରେ କେତେବେଳେ କ'ଣ ହବା ଦରକାର।
ତତେ ବି କେମିତି ଲାଗୁଛି ବାବା? ତୋ ଦେହରେ ଆଉ ଜ୍ୱର ନାହିଁ ତ?
ଏବେ ଭଲ ଲାଗୁଛି ମାମା।
ମୁଁ ଜାଣେ ତୁ ବହୁତ ଶୀଘ୍ର ଭଲ ହେଇଯିବୁ, କାହିଁକି ନା ମନ ଭଲ ରହିଲେ ଦେହ ବହୁତ ଶୀଘ୍ର ଭଲ ହେଇଯାଏ।
Thank you Mama, thank you so much.
Thank you କ'ଣ ପାଇଁ ରାଜ?
ତମେ ଏବେ ନିଜେ କହିଲ ନା, ମନ ଭଲ ରହିଲେ ଦେହ ବହୁତ ଜଲ୍ଦି ଭଲ ହେଇଯାଏ। ତ ପୁଅର ମନ କେମିତି ଭଲ ରହିବ ସେଇଟା ମାଠୁ ଅଧିକା ଆଉ କିଏ ଭଲରେ ଜାଣିପାରିବ?
ସୁକନ୍ୟା, ରାଜକୁ ଚା ଗରମ କରିଦେ ଆଉ ତାର କିଛି ଖାଇବା ବ୍ୟବସ୍ଥା କର। ମୁଁ କାମ ସାରିକି ଆସୁଛି ବାବା।
ଆରେ ଏ ଘରେ କେବଳ ଆନିସା ମ୍ୟାଡ଼ାମ ଆଉ ଗାୟତ୍ରୀ ମା ହିଁ ପୂଜା କରିପାରିବେ। ତମେ ଏ ଘରର କିଏ? ତମକୁ କ'ଣ ଶୁଣାଯାଉନି? ଏ ପୂଜା ବନ୍ଦ କର। ସତରେ ଅନୁ ଦିଦି, ତମର ବହୁତ ମୁହଁ ବଢ଼ିଗଲାଣି। ମା ସାନ ବାବୁଙ୍କ ରୁମ୍ରେ ଅଛନ୍ତି ବୋଲି ତମେ ତାର ଫାଇଦା ଉଠେଇକି ଏମିତି କରୁଛ। ତମେ ନିଜେ ଏସବୁ ବନ୍ଦ କରିବ ନା ମୁଁ ବନ୍ଦ କରେଇଦେବି? ମ୍ୟାଡ଼ାମ, ଆପଣ ମୋତେ କ'ଣ ପାଇଁ ଅଟକାଉଛନ୍ତି? ଯଦି ଅଟକେଇବା କଥା ଏ ଅନୁ ଦିଦିକି ଅଟକାନ୍ତୁ। ଯଦି ମା ଜାଣିବେ ବହୁତ ଅନର୍ଥ ହେଇଯିବ।
ଚୁପ୍, ଏକଦମ ଚୁପ୍।
ମ୍ୟାଡ଼ାମ, ଆପଣ ଜାଣିଛନ୍ତି ଇଏ ମାଙ୍କ ନାଁରେ?
ଏସବୁ କହିବା ପାଇଁ ତୁ କିଏ? ହଁ, ମୁଁ ଜାଣେ ଏ ଘରେ କିଛି ଲୋକ ତତେ ମୁଣ୍ଡରେ ବସେଇଛନ୍ତି, ଆଉ ସେ ବଳରେ ତୁ ଅନୁଙ୍କୁ ରୀତିମତ ହଇରାଣ କରି ଚାଲିଛୁ। ହେଲେ ଆଉ ନୁହେଁ, ଅନୁଙ୍କ ବିରୁଦ୍ଧରେ ମୁଁ ତତେ କିଛି ବି କରିବାକୁ ଦେବିନି, କିଛି ବି ନୁହେଁ।
ମାଉସୀ, ଟିକେ ଭାଇଙ୍କୁ ଡାକିଦେବେ? କାଲିଠୁ ବେଡ଼୍ରେ ଶୋଇ ଶୋଇକିନା ଟିକେ ଭଲ ଲାଗୁନି।
କ'ଣ ହେଲା ସାନବାବୁ, କିଛି ଦରକାର ଥିଲା କି? ମୋତେ କହୁନାହାନ୍ତି।
ହଁ, ପୂଜା ଘରକୁ ଯାଇଥାନ୍ତି, ଟିକେ ଠାକୁରଙ୍କୁ ଦର୍ଶନ କରିକି ପ୍ରସାଦ ଖାଇକି ଆସିଥାନ୍ତି, ବାସ୍ ସେଇଥିପାଇଁ।
ହଉ ଠିକ୍ ଅଛି, ମୁଁ ଡାକି ଦେଉଛି।
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ମୋ କାମ କରୁଛି, ଆପଣ କାହିଁକି ଆସିକି ମୋ କାମରେ ମୋତେ ଇଣ୍ଟରଫିୟର କରୁଛନ୍ତି?
ଏଲିନା, ତୁ କ'ଣ କହିଯାଉଛୁ ଜାଣିପାରୁଛୁ ତ?
ଜାଣିପାରୁଛି ବୋଲି ତ କହୁଛି, ନହେଲେ କାହିଁ କହିଥାନ୍ତି? ମୋତେ କହିବା ଆଗରୁ ଆପଣ ଆଗ ଟିକେ ନିଜ କଥା ଭାବନ୍ତୁ। କେହି ନ ଜାଣନ୍ତୁ, ହେଲେ ମୁଁ ତ ଜାଣିଛି। ଯଦି ମୁଁ ସେସବୁ ଏବେ କହିଦିଏ ତାହେଲେ ଆପଣ ଯେଉଁଥିପାଇଁ ମୋତେ ଅଟକାଉଛନ୍ତି ଆଉ କ'ଣ ଅଟକେଇ ପାରିବେ?
ତୁ କ'ଣ ମୋତେ ଡରଉଛୁ?
ନା ନା ମ୍ୟାଡ଼ାମ, ମୁଁ କ'ଣ ଆପଣଙ୍କୁ ଡରେଇ ପାରିବି? ମୁଁ ତ ଖାଲି ଆପଣଙ୍କ କଥାର ଉତ୍ତର ଦେଉଥିଲି।
ଥାଉ ମ୍ୟାଡ଼ାମ୍, ଏଲିନାଙ୍କୁ କିଛି ବି କୁହନ୍ତୁ, ୟାଙ୍କୁ କହି କିଛି ଲାଭ ନାହିଁ। ୟାଙ୍କୁ ନେଇ ଯିଏ ପ୍ଲାନ୍ କରୁଥିଲା ସେ ଲୋକ ବିରୁଦ୍ଧରେ ମୋତେ ଥରେ ଖାଲି ପ୍ରମାଣ ମିଳିଯାଉ, ତାପରେ।
ତମେ ଯେଉଁ ପ୍ରମାଣ ଖୋଜୁଛ ସେ ପ୍ରମାଣ ନିଜେ ମୁଁ। ବହୁତ ହେଇଗଲା, ବହୁତ ଦିନ ଧରି ମୁଁ ଚୁପ୍ ରହିଲି, ହେଲେ ଆଉ ନୁହେଁ, ଆଉ ମୁଁ ଚୁପ୍ ରହିବିନି।
କ'ଣ କହିଲୁ ଦିଦି? ତୋର ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛୁ? ତୁ କହିଦଉଛୁ, ହେଲେ କହିବା ପୂର୍ବରୁ ଭାବୁନୁ। ତୋ ବିଷୟରେ ସବୁ କଥା ଜାଣିଲା ପରେ ୟଶ ଜିଜୁଙ୍କ ଭଲ ପାଇବା ତୋ ପ୍ରତି ଆଉ ରହିବ ତ?
ଅନୁରାଧା, ଅନୁରାଧା।